ଏଭ୍ରିୱାନ୍, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ କଲ୍ୟାଣୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ୟୁନିକ୍ କ୍ରିଏସନ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆ ଥିବେ, ଭଲସେ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ମୋର୍ ଫଲଦାନ ବେଲର କିଛିଟା ଫଟୋ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ପାଶେ ଥିବାର ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ ବେଲେ ଆମେ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କଲେ ଆପଣମାନଙ୍କର ନିକେ ତାର ନୋଟିଫିକେସନ୍ଟା ପହଞ୍ଚିଯିବା। ଠିକ୍ ଅଛି ସାଙ୍ଗମାନେ, ଦେଖୁନ୍ ମୋର୍ ଫଲଦାନ କେନ୍ତା ହେଇଥିଲା, କେନ୍ତା ହିସାବେ ହେଇଥିଲା। ତ ସେଥିର୍ ତ ଭିଡ଼ିଓ ମୋର୍ ପାଖେ ନାଇନ, ମୋର୍ ପାଖେ ଫଟୋ କେତେଟା ଅଛି ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଠିକ୍ ଅଛି, ଚାଲୁନ୍ ଦେଖମା ମୋର୍ ଫଲଦାନ ବେଲର କିଛିଟା ଫଟୋ। ଆଉ କିନି ନା ଫଟୋ ଦେଖିକିରି ଆପଣମାନେ ମତେ ଚିହ୍ନି ପାରବେ କି ନି କି ଜାନି, କାରଣ ମାନେ ଦେଖିଲେ ଜାନବେ ଫଟୋ। ଆଉ ଠିକ୍ ଅଛି, ଚାଲୁନ୍ ଦେଖମା।
ବାପ ଘରେ ଝିଅ ଦି ଦିନ କୁଣିଆ, ବାପ ଘରେ ଝିଅ ଦି ଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ଜନମ ଦେଇ ବି ନୁହେଁ ସେ ନିଜର, ଜନମ ଦେଇ ବି ନୁହେଁ ସେ ନିଜର, ହେଇଯାଏ ପରଧନ, ସେ ହେଇଯାଏ ପରଧନ।
ଆଲୋ ଅଳତା ଶଙ୍ଖା ସିନ୍ଦୁର ତାକୁ କରିଦିଏ ସାତ ପର। ଆଲୋ ଅଳତା ଶଙ୍ଖା ସିନ୍ଦୁର ତାକୁ କରିଦିଏ ସାତ ପର।
ବିଧାତାର ପୁଣି ଏ କି ବିଚାର,
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଓ ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଓ ଝିଅ ଚାଲି ଯାଏ ଲୋ ଶାଶୁ ଘର। ଝିଅ ତ ବିଚାରି କିଛି ନ ପଚାରି ଛାଡ଼ି ଯାଏ ବାପ ଘର। ଅଳି ଅଭିମାନ ବାପ ଘରେ ଥୋଇ ଲୁହ ନେଇ ଯାଏ ତା ଶାଶୁ ଘର। ବିବାହ ବେଦୀରେ ବଳି ପଡ଼ିଯାଏ ଝିଅର କିଛି ସପନ। ଟୋପାଏ ସିନ୍ଦୁର ଦୁଇ ପଟ ଶଙ୍ଖା ବଦଳେଇ ଦିଏ ଝିଅ ଜୀବନ।
କଥା ରହିବ ଲୋ କାଳ କାଳକୁ, ଝିଅ ଜନମ ତ ପର ଘରକୁ। କଥା ରହିବ ଲୋ କାଳ କାଳକୁ, ଝିଅ ଜନମ ତ ପର ଘରକୁ।
ବଦଳି ଯାଏ ଲୋ ଠିକଣା ତାର,
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଓ
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଝିଅ ଚାଲି ଯାଏ ଲୋ ଶାଶୁ ଘର। ଓ ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଦେଖିଲେ ତ ସାଙ୍ଗମାନେ ଫଟୋ ମାନେ, ଆଉ ଭାବୁଛେ ଆପଣମାନେ ମୋତେ ଚିହ୍ନି ନାଇଁ ପାରିଥିବେ, କାରଣ ମୁଇଁ ଫଟୋ ଦେଖିକି ଜାଣିଥିବେ ଟିକେ ବହୁତ ମୋଟା ହେଇଗଲିନ, ସେଥିର୍ଲାଗି। ଆଉ ଆମର୍ ମ୍ୟାରେଜ୍କେ 5 ବରଷ ପୂର୍ବାର୍କେ ଯାଉଛେ। ଆଉ ଦେଖିଲେ ତ ସାଙ୍ଗମାନେ ଆଜିର ବ୍ଲଗ୍ଟା, ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ମୁଇଁ ଏଇଟା କଣ୍ଟିନ୍ୟୁ ବ୍ଲଗ୍ ଦେଇ ନା ପାରବା, ତ ସେଥିଲାଗି ଆପଣମାନେ ମୋତେ ରାଗୁଥିବେ ଜାନୁଛେଁ। ବହୁତ କମେଣ୍ଟ ମାନେ ବି ଆସୁଛେ, ଦିଦି ବ୍ଲଗ୍ କାଏଁ ନା ଦେବାର୍ ବୋଲିକରି। ତ କାମ କରବାରେ ଟିକେ ବିଜି ଥିଲି ଆଉ ମୋର୍ ଦେହଟା ବି ଟିକେ ଭଲ୍ ନାଇଁ ଥାଇ, ସେଥିର୍ଲାଗି। ଏଥର କଣ୍ଟିନ୍ୟୁ ବ୍ଲଗ୍ ଦେବାର୍ ଲାଗି ଚେଷ୍ଟା କର୍ମି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ କେନ୍ ରଖୁଛେଁ। ବାଏ ବାଏ, ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେମା। Bye bye.